ଚିତାଲାଗି ଅମାବାସ୍ୟା ସବୁ ଓଡ଼ିଆ ଘର ପାଇଁ ଏକ ଜଣାଶୁଣା ପରମ୍ପରା। ଆଉ ଏହି ପରମ୍ପରାକୁ ଆହୁରି ସମୃଦ୍ଧ କରିଛି ଚିତଉ ପିଠା। ଜଗନ୍ନାଥ ସଂସ୍କୃତି ସହିତ ଏହା ନିବିଡ଼ କରିଛି ପ୍ରତ୍ୟେକ ପରିବାରକୁ। କାରଣ ଶ୍ରୀମନ୍ଦିରରେ ଏହି ଦିନ ତିନି ଠାକୁରଙ୍କୁ ହୀରା, ନୀଳା, ମୋତିମାଣିକର ଚିତା ପିନ୍ଧାଯାଏ। ଆଉ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଓଡ଼ିଆ ଘରେ ହୁଏ ଚିତଉ ପିଠା। ପରମ୍ପରାର ନାଁ ଚିତାଲାଗି, ଆଉ ପରମ୍ପରାର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅମାବାସ୍ୟା ଦିନ ମହାପ୍ରଭୁଙ୍କ ନିକଟରେ ସୁବର୍ଣ୍ଣ ଚିତାଲାଗି କରାଯାଉଥିବାରୁ ଲୋକମୁଖରେ ଏହା ଚିତାଲାଗି ଅମାବାସ୍ୟା ନାମରେ ପରିଚିତ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ କାଦୁଆ ଅଞ୍ଚଳରେ ଚିତାଲାଗି ଦିନ ଚିତଉ ପିଠା ପ୍ରସ୍ତୁତି ଖୁବ୍ ନିଆରା ଢଙ୍ଗରେ କରାଯାଏ। ଏଥିପାଇଁ ପ୍ରଥମେ ଘରେ ଅରୁଆ ଚାଉଳକୁ ପରିଷ୍କାର କରାଯାଇ ସେଥିରେ ନଡ଼ିଆ ମିଶାଇ ଶିଳରେ ବଟାଯାଇଥାଏ। ତାପରେ କାଠ ଚୁଲି ପଲମରେ ପ୍ରସ୍ତୁତ ହୁଏ ଚିତଉ ପିଠା। ପିଠାରେ ନଡ଼ିଆ, ଗୁଡ଼ ଓ ଛେନାର ପୁର ମଧ୍ୟ ଦିଆଯାଏ। ପିଠା ପ୍ରସ୍ତୁତ ହେବା ପରେ ନିଆଯାଏ ଗାଁରେ ଥିବା ପୋଖରୀ ଏବଂ ନଦୀ କୂଳକୁ।
ଚିତାଲାଗି ଅମାବାସ୍ୟା ଆମେ ଶ୍ରାବଣ ଅମାବାସ୍ୟାକୁ ନେଇଥାଉ। ଆମେ ପୂର୍ବଦିନ ରାତିରେ, ଅମାବାସ୍ୟା ପୂର୍ବଦିନ ରାତିରେ ଚାଉଳ ଭିଜେଇଥାଉ ପାଣିରେ। ତେଣୁ ସକାଳୁ ଉଠି ଘର ଦ୍ୱାର ଲିପାପୋଛା କରି ଆଉ ଚାଉଳ ଟିକେ ଭଲ ଭାବରେ ବାଟି ତାକୁ ପିଠଉ ପ୍ରସ୍ତୁତ କରୁ। ତା ଦେହରେ ନଡ଼ିଆ କିଛି କୋରା ହେଇକିରି ପଡ଼ି ପିଠଉ ପ୍ରସ୍ତୁତ ହୋଇଥାଏ ଏବଂ ନୂଆ ପଲମ, ନୂଆ ସରା ଏସବୁ ଆଣି ଆମେ ତାକୁ ଚୁଲିରେ ଠିକ୍ ଭାବରେ ପିଠା କରିଥାଉ।
ସକାଳୁ ଚାଉଳ ଫାଉଳ ରାତିରୁ ଭେଦି ଯାଇଥିବ। ସକାଳୁ ଘରଦ୍ୱାର ଧୁଆଧୁଇ କରିକି ଚାଉଳ ନଡ଼ିଆ ପ୍ରସ୍ତୁତ କରାଯାଏ ଶିଳରେ। ଶିଳରେ କରିକିରି ବର୍ତ୍ତମାନ ଆମେ ଚୁଲିରେ ପିଠା କରୁ। ଚୁଲିରେ ପିଠା କରିବୁ ପଲମରେ। ପଲମ ସରା ଦ୍ୱାରା ଆମର ପିଠାଟା ହୁଏ। ପିଠାଟା ହେଇସାରିଲା ପରେ ଘରର ମହାଲକ୍ଷ୍ମୀକି ଭୋଗ କରାଯାଏ। ଭୋଗ କରାଯାଇକି ଗେଣ୍ଡେଇକି ଯାଇକି ପିଠା ଦିଆ ହୁଏ। ବିଲରେ ଚିତଉ ପିଠାଟି ପୋତାଯାଏ। ଏତିକି ହେଲା କାମ ଆଉ।
ଫୁଲ, ଚନ୍ଦନ, ଘିଅ, ଦୀପକୁ ନେଇ ବନ୍ଦାପନା ପୂର୍ବକ ପୂଜା କରାଯାଇଥାଏ ପିଠାକୁ। ଠାକୁରଙ୍କର ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରାଯାଏ। ପରେ କୃଷକର ବନ୍ଧୁ ଭାବେ ପରିଚିତ ଗେଣ୍ଡାମାନଙ୍କ ପାଇଁ ପିଠାକୁ ନଦୀ ତଥା ପୋଖରୀ କୂଳକୁ ଯାଇ ପାଣିରେ ପକାଯାଇଥାଏ। ଏହାପରେ ପୂଜା କରାଯାଏ ମାଟି ମାକୁ। ହୁଳହୁଳି ପକାଇ କ୍ଷେତର ଗୋଟିଏ କୋଣ ଭାଗରେ ମା ମହାଲକ୍ଷ୍ମୀଙ୍କୁ ସୁମରଣା କରି ପିଠାକୁ ପୋତି ଦିଆଯାଏ। ଭଲ ଫସଲ ପାଇଁ ପ୍ରାର୍ଥନା କରାଯିବା ପରେ ପରିବାରର ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ଓଡ଼ିଆ ଘରର ଚଳଣିର ମୂଳଦୁଆ ଏଠି ଭଗବତ ବିଶ୍ୱାସ। ପୁଣି ପ୍ରତ୍ୟେକ ଓଷା ପାଇଁ ସ୍ଥାନ, ସମୟ ଓ ପଦ୍ଧତିର ଭିନ୍ନତା ଓଷା ବା ବ୍ରତକୁ କରିଥାଏ ଅନନ୍ୟ।
ଆଜି ଚିତାଲାଗି ଅମାବାସ୍ୟାରେ ଆମେ କ'ଣ କରୁ, ରାତିରୁ ଚାଉଳ ବତୁରେଇ ଦେଇଥାଉ, ଅରୁଆ ଚାଉଳ। ତାପରେ ଅରୁଆ ଚାଉଳକୁ ଚିତାଲାଗି ଅମାବାସ୍ୟା ସକାଳୁ ଆମେ ତାକୁ ଧୁଆଧୁଇ କରିଦେଇ ନଡ଼ିଆ, ତା ଦେହରେ ନଡ଼ିଆ ବଟା ହୁଏ। ଅରୁଆ ଚାଉଳ ନଡ଼ିଆ ବାଟିକିରି ତାକୁ ତାର ସ୍ୱତନ୍ତ୍ର ଗୋଟେ ପଲମ ଅଛି, ମାଟି ପଲମ, ମାଟିର ବି ସରା ତାର ଅଛି, ସେ ତା ପାଇଁ ଅଲଗା ତାର ସରା ପଲମ, ତାକୁ ଆମେ ସେଥିରେ ପିଠା କରିକିରି ଆମର ଘରେ ଆମର ଇଷ୍ଟ ଦେବତା ଅଛନ୍ତି ଈଶାଣ ବଡ଼ବଡ଼ିଆ, ଆମେ ସେଠାରେ ଲାଗିଦେଉ।
ଦେଖନ୍ତୁ, ଆଜି ହେଉଛି ଓଡ଼ିଆର ସବୁଠୁ ଗୋଟେ ଯେତେ ପର୍ବପର୍ବାଣୀ ଅଛି ତା ଦେହରେ ଗୋଟେ ଭଲ ପର୍ବପର୍ବାଣୀ ଆଜି। ଆଜି ଚିତାଲାଗି ଅମାବାସ୍ୟା, ଯେଉଁଟାକି ଆମର ଚାଷୀ ଭାଇମାନଙ୍କର ସବୁଠୁ ଗୋଟେ ଭଲ ପର୍ବ, ଯେଉଁଟାକି ଚାଷୀର ଘରେ ତାର ଗୃହିଣୀ ମାନେ ଅରୁଆ ଚାଉଳ, ବିରି ଏସବୁ ବାଟି ଚିତଉ ପିଠା ତିଆରି କରେ, ଯେଉଁଟାକି ଚାଷୀ ନେଇକରି ତାକୁ ବିଲରେ ଲକ୍ଷ୍ମୀ ମାଆଙ୍କୁ ଭୋଗ ଲଗାଏ, ବିଲରେ ତାକୁ ପୋତାଯାଏ ଏବଂ ଗାଡ଼ିଆ ନଈରେ ବିଭିନ୍ନ ଜାଗାରେ ଚିତଉ ପିଠା ଭସେଇ ଦିଆଯାଏ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ। କାରଣ ଗେଣ୍ଡାମାନେ ଗହିରେ ଧାନ ବିଲରେ ହେଲେ ଧାନ ବହୁତ ଉତ୍ପାଦନ ହେବ ବୋଲି ତେଣୁ ସେ ବିଶ୍ୱାସ ଅଛି।
ଆଉ ଚିତାଲାଗି ଅମାବାସ୍ୟା ସେ ଦିଗରୁ ଦାବି କରେ ସ୍ୱତନ୍ତ୍ରତା। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।